1992 ମସିହା ଡିସେମ୍ବର 6 ତାରିଖରେ ଅଯୋଧ୍ୟାସ୍ଥିତ ରାମ ମନ୍ଦିରର ବିବାଦୀୟ ସୌଧକୁ ବହୁ ସଂଖ୍ୟାରେ କରସେବକ ଏହି ରାମ କାର୍ଯ୍ୟରେ ବଳିଦାନ ମଧ୍ୟ ଦେଇଥିଲେ। କରସେବକଙ୍କ ପ୍ରତି ରାମ ଭକ୍ତଙ୍କ ରହିଥିବା ଅନୁପ୍ରେରଣା ଏହି ଦିବସକୁ ଶୌର୍ଯ୍ୟ ଦିବସ ଭାବେ ପାଳିତ କରୁଥିବା ଅବସରରେ ଏହି ଦିନକୁ ନେଇ ସେମାନେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସଂକଳ୍ପ ଆଣିଦେଇଥିଲେ। ଅବିକା ସେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ 22 ତାରିଖରେ ନବନିର୍ମିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ଯ୍ୟ ହୋଇଛି। ଅନ୍ୟ କ୍ରମରେ ଏହି ଶୌର୍ଯ୍ୟ ଦିବସ ଅବସରରେ କୋରାପୁଟ ଜିଲ୍ଲା ରାମଭକ୍ତଙ୍କ ଅନୁରୋଧ କ୍ରମେ ଦିଗପହଣ୍ଡି ଶ୍ରୀ ଶ୍ରୀ ମା ହରପ୍ରିୟା ଆଶ୍ରମ ମଠାଧୀଶ ଯୋଗୀ ଦେବଦତ୍ତ ମହାରାଜାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରତିଷ୍ଠିତ ସନ୍ଥ ବୃନ୍ଦ 5 ଦିନିଆ କୋରାପୁଟ ପରିଭ୍ରମଣ କରି ସନ୍ଥଯାତ୍ରାରେ ବନ୍ଧୁ ଦର୍ଶନ ସହ ସନାତନ ଧର୍ମ ଅନୁଗାମୀ ହିନ୍ଦୁ ସମାଜକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ସାଧୁସନ୍ଥ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ସୁନାବେଡ଼ା, ଦାମନଯୋଡ଼ି, ସିମିଳିଗୁଡ଼ା, କୋରାପୁଟ, ଜୟପୁର ଜିଲ୍ଲାର 86 ଗୋଟି ଗ୍ରାମରେ ପହଞ୍ଚି ସନାତନ ଧର୍ମ, ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ସହ ରାମକଥା ଓ ଗାଥା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ହିନ୍ଦୁ ଜାତିକୁ ଏକତ୍ରିତ କରିବା ନେଇ ସନାତନୀ ବାର୍ତ୍ତାର ପ୍ରଚାର କରିଛନ୍ତି। କୋରାପୁଟ ସନାତନ ଧର୍ମ ଅନୁରାଗୀଙ୍କ ଦ୍ୱାରା ଗଠିତ ସନ୍ଥଯାତ୍ରା ବନ୍ଧୁ ଦର୍ଶନ ସମିତି ସହଯୋଗରେ 5 ଦିନ ଧରି ଚାଲିଥିବା ଏହି ପଦଯାତ୍ରା ଗାଁ ଗାଁରେ ଆୟୋଜିତ ମହିଳା ମଣ୍ଡଳୀଙ୍କ ସହ ବିଶାଳ ଜନସମାବେଶରେ ଘଣ୍ଟ ହୁଳହୁଳି କୀର୍ତ୍ତନ କରି ସାଧୁ ସନ୍ଥଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ସନ୍ଥ ସମୂହଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଅବସରରେ ଯୋଗୀ ଦେବଦତ୍ତ ବହୁ ହିନ୍ଦୁ ସମାଜ ରକ୍ଷକ, ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଓ କୀର୍ତ୍ତନ ମଣ୍ଡଳୀଙ୍କୁ ବନ୍ଧୁ ଦର୍ଶନରେ ସାମିଲ କରି ସମ୍ବର୍ଦ୍ଧିତ କରିବା ସହ ସନାତନ ଧର୍ମଜନିତ ଦିଗଦର୍ଶନ ବାର୍ତ୍ତା ପ୍ରଦାନ କରିଥିଲେ। ସନ୍ଥ ମଣ୍ଡଳୀଙ୍କୁ ରାୟଗଡ଼ାର ଫୁଲକଣଠାରୁ ନାରାୟଣପାଟଣା, ଲକ୍ଷ୍ମୀପୁର, କାକିରଗୁମା, ଦାମନଯୋଡ଼ି, ସେମିଲଗୁଡ଼ା, ସୁନାବେଡ଼ା, କୁନ୍ଦୁଲି, ପଟାଙ୍ଗୀ, ବୈପାରିଗୁଡ଼ା, ଗୁପ୍ତେଶ୍ୱର, ଜୟପୁର, ଲମତାପୁଟ, ନନ୍ଦପୁର, କୋରାପୁଟ, ଦଶମନ୍ତପୁର ଆଦି ଜନବହୁଳ ବସ୍ତିରେ ସନ୍ଥଯାତ୍ରା ସହ ବନ୍ଧୁମିଳନରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଯୋଗୀ ଦେବଦତ୍ତ ମହାରାଜ ଆଜି ଜୟପୁର ସହରରେ ଆସିଛନ୍ତି, କୋରାପୁଟ ଜିଲ୍ଲାକୁ ଆସିଛନ୍ତି। ଆମେ ଗର୍ବିତ ଏବଂ ବିଶେଷ କରି ମୋ ମାଟି, ମୋର ଗାଁ, ମୋର ଲୋକ ସମସ୍ତେ ଗର୍ବିତ, ଯେହେତୁ ସନାତନ ଧର୍ମର ସେ ଜଣେ ହେଉଛନ୍ତି ରକ୍ଷକ ଏବଂ ଗୋମାତାଠୁ ଧରିକିରି ସନାତନ ଧର୍ମ ସେ ହେଉଛନ୍ତି ରକ୍ଷକ ଏବଂ ତାଙ୍କର ଆଗମନ ଆମେ ସ୍ୱାଗତ କରିଛୁ। ଏବଂ ତାଙ୍କ ଯେଉଁ ବାଣୀ, ସତ୍ୟରେ ତାଙ୍କର ବାଣୀ ହେଉଛି ଅମୃତ ବାଣୀ। ସେ ଅମୃତ ବାଣୀକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା ତାଙ୍କ ଅମୃତ ବାଣୀରେ ଲୋକ ବିମୋହିତ ହୁଅନ୍ତୁ ଏବଂ ଯେଉଁ ସଂସ୍କାରୀ ହେବା କଥା ତା ସେ ସଂସ୍କାରକୁ ବଞ୍ଚାନ୍ତୁ, ଆମ ଐକ୍ୟକୁ ବଞ୍ଚାନ୍ତୁ, ଇଏ ହେଲା ନିବେଦନ।
ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀମା ହରିପ୍ରିୟା ଆଶ୍ରମ, ପୁରୀ ଦିଗପହଣ୍ଡି। ଆଜିକି ଏକ ବର୍ଷ ହେଲା ଏ ହିନ୍ଦୁ ଜାଗରଣ ଉଦ୍ଦେଶ୍ୟ ସନାତନ ଧର୍ମ ରକ୍ଷା କରିବା, ମାତୃଭୂମିକି ରକ୍ଷା କରିବା ଆମର ମୁଖ୍ୟ ଲକ୍ଷ୍ୟ ରଖି ଆମେ ଯେଉଁ ବନ୍ଧୁ ଦର୍ଶନ ସନ୍ଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛେ। କୋରାପୁଟ ଜିଲ୍ଲାର ଆଜି କୁନ୍ଦୁଲି ଗୁରୁକୁଳ ଆଶ୍ରମରେ ପହଞ୍ଚିଛେ। ଏହି ଆଶ୍ରମରେ ଆମକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିବାରୁ ସମସ୍ତ ଆଶ୍ରମର ସଭାପତି ମହୋଦୟ, ମୁଖ୍ୟ ଆଚାର୍ଯ୍ୟ ଆଉ ବ୍ରହ୍ମଚାରୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସହିତ ମୋର ହୃଦୟର ଗଭୀରତମ ପ୍ରାନ୍ତରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମର ଭାରତବର୍ଷରେ ଧର୍ମ କ୍ଷୟ ହେବା ପାଇଁ ଲାଗିଛି। ବିଧର୍ମୀମାନେ ଆସି ଭାରତର ସନାତନ ଧର୍ମ, ମୂଳ ଧର୍ମ ଆଉ ଆମର ସଂସ୍କାର, ଭାରତୀୟ ସଂସ୍କୃତିକୁ, ସଭ୍ୟତାକୁ କ୍ଷତି କରିବାରେ, ନଷ୍ଟ କରିବାରେ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଆମେ ହିନ୍ଦୁମାନେ ଆଜି ବିଭିନ୍ନତା ଭିତରେ ଏକତା ରହି ଭାଇଚାରା ସୃଷ୍ଟି କରି ଆମ ଭାରତ ମାତାଙ୍କୁ ରକ୍ଷା କରିବା ସହ ସନାତନ ଧର୍ମର ରକ୍ଷା କରିବା ଆଉ ବିଧର୍ମୀମାନଙ୍କୁ ଅଟକାଇବା ହେଲା ଆମର ମୁଖ୍ୟ କାମ। ବିଭିନ୍ନ ପ୍ରଲୋଭନ, ମିଥ୍ୟା ପ୍ରତିଶ୍ରୁତି ଦେଇ ସରଳ, ଅମାୟିକ, ନିରୀହ ଆଦିବାସୀ, ହରିଜନ, ଗିରିଜନମାନଙ୍କୁ ବିଧର୍ମୀ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ହିନ୍ଦୁ ଭାଇ ଆଜି ଏକ ହୋଇ ଆମ ହିନ୍ଦୁ ଜାତିକୁ ରକ୍ଷା କରିବାର ଏ ମୁଖ୍ୟ ଉଦ୍ଦେଶ୍ୟ ଏ ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମର।
ମୋ ନାଁ ହେଲା ମୁରଲୀଧର ମହାପାତ୍ର, ଦାମନଯୋଡ଼ି ବାସିନ୍ଦା, ନାଲକୋ ପ୍ରକଳ୍ପରେ ଚାକିରି କରୁଛି।
ସାର୍, ଆପଣଙ୍କ ନିକଟକୁ ଏତେ ସାଧୁ ସନ୍ଥ ପହଞ୍ଚିଥିଲେ ତ?
ଆଜି ଆମର କୋରାପୁଟ ମାଟି ଧନ୍ୟ ହୋଇଯାଇଛି ସାଧୁସନ୍ଥମାନଙ୍କର ଚରଣ ସ୍ପର୍ଶରେ।
ଆମେ ଚାହୁଁଛୁ ସନାତନ ଧର୍ମର ରକ୍ଷା ପାଇଁ ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର ହେବା ଦରକାର ଅଛି। ଯେଉଁ ହିନ୍ଦୁ ତଥା ଯେଉଁ ସନାତନ ଧର୍ମର ପ୍ରଚାର ପ୍ରସାର ଆହୁରି ଅଧିକା ବଢ଼ିବାର ଆବଶ୍ୟକତା ଅଛି। ସେଥିପାଇଁ ମୁଁ ସାଧୁସନ୍ଥମାନଙ୍କୁ ଆଉଥରେ ନିବେଦନ କରିବି, ବାରମ୍ବାର ଏହି କାର୍ଯ୍ୟକ୍ରମ ଏଇଠି ଏଇ କୋରାପୁଟ ମାଟିରେ ଚାଲୁ, ଜାରି ରଖୁ।
ଏ ବିଷୟ
ଏହି କାର୍ଯ୍ୟକ୍ରମରେ ସମାଜ ବହୁତ ସମାଜ ସାଧୁସନ୍ଥ, ସମାଜସେବୀ ଆଉ ସନାତନ ଓ ହିନ୍ଦୁ ଧର୍ମର ଯେଉଁ କାର୍ଯ୍ୟକର୍ତ୍ତା, ହିନ୍ଦୁ ସମାଜର ରକ୍ଷା ପାଇଁ, ସନାତନ ଧର୍ମର ରକ୍ଷା ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଦେବଦତ୍ତ ମହାରାଜ ତଥା ସେମାନଙ୍କର ସହଯୋଗୀ ସନ୍ଥମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସେମାନଙ୍କୁ ପ୍ରାର୍ଥନା ମଧ୍ୟ ରହିବ, ଏହି କାର୍ଯ୍ୟକ୍ରମ ଏମିତି କୋରାପୁଟ ମାଟି ସହିତ ଓଡ଼ିଶାର ସବୁ ମାଟିରେ ହେବା ଦରକାର ଅଛି।
Bureau report, ନାରଦ ନ୍ଯୁଜ ଓଡିଆ।